ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ଆପଣମାନେ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ପିଏମ୍ ସାର୍ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ, ସିଏମ୍ ସାର୍ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ, ରୋହିତ ଶର୍ମା ଟ୍ୱିଟ୍ କରି ବିରାଟ କୋହଲିକୁ ଶୁଭେଚ୍ଛା ଜଣାଇଲେ। ଆଜି ଆମେ ସେଇ ଟ୍ୱିଟର ଆକାଉଣ୍ଟ ନିଜ ଫୋନରେ ନିଜେ କେମିତି କ୍ରିଏଟ୍ କରିପାରିବେ ଏବଂ ଟ୍ୱିଟ୍ କରିପାରିବେ ଏବଂ ଟ୍ୱିଟର ଆକାଉଣ୍ଟକୁ କେମିତି ମ୍ୟାନେଜ୍ କରିପାରିବେ, ତାହାର ସବୁଠୁ ସହଜ ଉପାୟ ଆପଣଙ୍କୁ କହିବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ସବୁ କିଛି କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟ୍ୱିଟର ଆକାଉଣ୍ଟ ନିଜ ଫୋନରେ ନିଜେ କେମିତି ଖୋଲିବା, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଯାଇକି ଟ୍ୱିଟର ଆପ୍ସ ଆମେ ଡାଉନଲୋଡ଼୍ କରିଦେବା। ମୁଁ କରିଦେଇଛି ଆପଣଙ୍କୁ ଦେଖିବା ପାଇଁ। ତେବେ ଚାଲନ୍ତୁ ଟ୍ୱିଟର ଆପ୍କୁ ଯିବା। ଦେଖନ୍ତୁ, ଇଏ ହେଉଛି ଟ୍ୱିଟର ଆପ୍। ଏବେ ଆମେ ଆସିଗଲେ ଟ୍ୱିଟର ଆପ୍କୁ। ଦେଖନ୍ତୁ, ଆମେ ଟଚ୍ କଲେ ଦେଖନ୍ତୁ ଫାଷ୍ଟ ପେଜ୍ରେ ଆମକୁ ଦେଖାଉଛି କ୍ରିଏଟ୍ ଆକାଉଣ୍ଟ। ତଳେ ଦେଖନ୍ତୁ ଲଗ୍ଇନ୍ ଦେଖାଇଛି, have an account already. ଯଦି ଆପଣଙ୍କର ଆଗରୁ ଆକାଉଣ୍ଟ ଅଛି, ତେବେ ଆପଣ ଲଗ୍ଇନ୍ କରିକି ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣ ନୂଆ ଖୋଲିବାକୁ ଚାହୁଁଛନ୍ତି, ତେବେ କ୍ରିଏଟ୍ ଆକାଉଣ୍ଟରେ ଟଚ୍ କରନ୍ତୁ। ଆମେ ନୂଆ ଆକାଉଣ୍ଟ କରିବା, ସେଥିପାଇଁ ଆମେ କ୍ରିଏଟ୍ ଆକାଉଣ୍ଟରେ ଟଚ୍ କରିବା। ଏବେ ଟଚ୍ କରିଦେଲି। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆସିଯାଉଛି ଆପଣଙ୍କର ଫୁଲ୍ ନେମ୍। ଦେଖନ୍ତୁ, ଆମେ ଫୁଲ୍ ନେମ୍ ଦେଇ ଦେଉଛେ ଶିବ ଶଙ୍କର। ଏବେ ଆମେ ଦେଇଦେଲେ ଶିବ ଶଙ୍କର ଏବଂ ସ୍କ୍ରୋଲ୍ କଲେ ଦେଖନ୍ତୁ ତଳେ ଦେଇଛି ଫୋନ୍ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍। ଆମେ ନର୍ମାଲି ଫୋନ୍ ନମ୍ବର ଦେଇକି ଖୋଲିଦେବା। ଦେଖନ୍ତୁ, ଫୋନ୍ ନମ୍ବର ଦେଇଦେଉଛି, ଫୋନ୍ ନମ୍ବର ଦେଇଦେଉଛି। ଫୋନ୍ ନମ୍ବର ଦେଇଦେଲେ ତଳେ ଦେଖନ୍ତୁ date of birth, date of birth ଆମେ ଏବେ ଦେଇଦେଉଛେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଦେଖନ୍ତୁ ଆମେ ନେକ୍ସଟରେ ଟଚ୍ କରିବା। ନେକ୍ସଟରେ ଟଚ୍ କଲେ ଏବେ ଆମକୁ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଆମେ ପୁଣି ଥରେ ରାଇଟ୍ ସାଇଡ଼୍ରେ ତଳେ ଅଛି ନେକ୍ସଟ, ଆମେ ପୁଣି ଥରେ ନେକ୍ସଟ କରିଦେବା। ଏବେ କ୍ରିଏଟ୍ ଆକାଉଣ୍ଟ ଶିବଶଙ୍କର ନମ୍ବର ଦେଇଦେଇଛେ, ଡେଟ୍ ଅଫ୍ ବାର୍ଥ ବି ଦେଇଦେଇଛେ। ଏବେ ଆମେ ସାଇନ୍ ଅପ୍ କରିବା। କରିଦେଉଛି ସାଇନ୍ ଅପ୍। ଗୋଟେ କୋଡ଼୍ ଯିବ ଆମ ସେଇ ନମ୍ବରକୁ, ଯେଉଁ ନମ୍ବର ଆମେ ଦେଇଛେ, ସେଥିପାଇଁ ଆମେ ଓକେ କରିଦେଉଛେ। ଭେରିଫାଏ ନମ୍ବର ନିଶ୍ଚିନ୍ତ ଆମକୁ OTP ଆସିବା ଦରକାର। ଯେଉଁ ନମ୍ବରଟା ଦେଇଥିବେ ଆପଣ, ସେ ନମ୍ବର ଯେମିତି OTP ଆସୁଥିବ। ଏବେ ଆମେ ଓକେ କରିଦେଉଛେ। ଦେଖନ୍ତୁ, waiting for SMS are live. ଆମକୁ ଯେଉଁ OTPଟା ଆସିଥିବ, ଆମେ ସେଟା ଆଣିକି ଏଠି ଆମେ ପକାଇଦେବା। ଦେଖନ୍ତୁ, OTPଟା ଆମର ଏବେ ଆମେ OTP ଦେଇଦେଲା ପରେ ଆମେ ନେକ୍ସଟ, ପୁଣି ଦେଖନ୍ତୁ ରାଇଟ୍ ସାଇଡ଼୍ ତଳେ ନେକ୍ସଟ ବଟନ୍ ଅଛି, ନେକ୍ସଟ ଆମେ ଟଚ୍ କରିବା। ଏବେ ଆମକୁ ଗୋଟେ ପାସୱାର୍ଡ଼ ତିଆରି କରିବା ପାଇଁ କହୁଛି। ଆମକୁ ପାସୱାର୍ଡ଼ ତିଆରି କରିବା ପାଇଁ କହୁଛି, ସେଥିପାଇଁ ଆମେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ତିଆରି କରିବୁ। କେମିତି ନା ଗୋଟେ ଆମେ ଲେଟର୍ ଦେବା, ଗୋଟେ ଲେଟର୍, ଗୋଟେ ସିମ୍ବଲ୍, ଗୋଟେ ଆଲଫାବେଟ୍ ଦେଇଦେବା। ସେଥିପାଇଁ ଆମର ପାସୱାର୍ଡ଼ଟା ଆମର ଷ୍ଟ୍ରଙ୍ଗ ହେଇଯିବ। ମେକ୍ ସିଓର 8 କ୍ୟାରେକ୍ଟର କିମ୍ବା ମୋର୍, 8ଟାରୁ ଅଧିକା ଲେଟର୍ କିମ୍ବା ସିମ୍ବଲ୍ ଯାହା ବି ହେଲେ 8ଟା ଲେଟର୍ରୁ ରହିବା ନିହାତି ଦରକାର। ଆମେ ଦେଇ ଦେଉଛେ। ଏବେ ଦେଖନ୍ତୁ, ଆମ ରାଇଟ୍ ସାଇଡ଼୍ ଦେଖନ୍ତୁ ଗ୍ରୀନ୍ କଲର୍ର ରାଇଟ୍ ଚିହ୍ନ ଆସିଗଲା। ତାମାନେ ଆମେ 8ଟା ଲେଟର୍ରୁ ଅଧିକା ଦେଇସାରିଲେଣି କିମ୍ବା 8ଟା ଆମେ ଦେଇଦେଇଛେ। ଆମର ଏବେ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଇଗଲା। ଏବେ ଆମେ ନେକ୍ସଟ କରିବା।
ଦେଖନ୍ତୁ, ନେକ୍ସଟ କଲା ପରେ ପିକ୍ ଏ ପ୍ରୋଫାଇଲ୍ ପିକ୍ଚର। ଏବେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। ଆପଣ ଏବେ ପ୍ରୋଫାଇଲ୍ ପିକ୍ଚର ଗୋଟେ ଦେଇପାରିବେ। ଏବେ ଆମେ ସ୍କିପ୍ ନାଉ କରିଦେଉଛେ, ଆମେ ପରେ କେତେବେଳେ ଅପଲୋଡ଼ କରିବା। ଆପଣ ମଧ୍ୟ ସାଙ୍ଗେ ସାଙ୍ଗେ ଚାହିଁଲେ ଅପଲୋଡ଼ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆମେ ଏବେ ସ୍କିପ୍ ଫର୍ ନାଉ କରିଦେଉଛେ। ଏଠି ଆପଣଙ୍କର ବାୟୋ ଆସିଗଲା, ଡେସ୍କ୍ରାଇବ୍ your self. ଆପଣଙ୍କର କିଭଳି ଚିନ୍ତାଧାରା ଆସୁଛି, ଆପଣ ଏଠି ବାୟୋରେ କ'ଣ ଲେଖିବେ। ଆମେ ମଧ୍ୟ ଏଟାକୁ ମଧ୍ୟ ଆମେ ସ୍କିପ୍ କରିଦେଉଛେ। ଆମେ ଯଦି କେବେ ସେଟିଂକୁ ଯାଇକି ଆମ ପ୍ରୋଫାଇଲକୁ ସେଟିଂ କରିବା, ସେ ବି ଆମେ ଲେଖିପାରିବା। ଏଠି ମଧ୍ୟ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ବାଁ ପଟେ ଦେଖାଇଛି ସ୍କିପ୍ ଫର୍ ନାଉ, ଆମେ ବି କରିଦେଉଛେ skip. Which language do you speak? କେଉଁ ଲାଙ୍ଗୁଏଜରେ ଆପଣ କହିବେ କିମ୍ବା ଟ୍ୱିଟ୍ କରିବେ? ଆମେ ବଙ୍ଗଳା, ଇଂଲିଶ, ଗୁଜୁରାତି, ହିନ୍ଦୀ, ଆମେ ହିନ୍ଦୀ ହିଁ ଟଚ୍ କରିଦେଉଛେ। ଦୁଇଟା ଲାଙ୍ଗୁଏଜ୍ ଆମେ ଚୁଜ୍ କରିଦେଉଛେ, ଇଂଲିଶ ଆଉ ହିନ୍ଦୀ। ଆମକୁ ଆଉ କିଛି ବି ଆସେ ନା, ସେଥିପାଇଁ ଆମେ ଇଂଲିଶ ଆଉ ହିନ୍ଦୀ କରିଦେଉଛେ। ଆଉ ଆମର ତ ଓଡ଼ିଆ ଅଛି କି ନା ନାହିଁ ଆମେ ଦେଖିବାକୁ ପଡ଼ିବ। ଲାଗୁଛି ନଥିବ, ତଥାପି ଆମେ ଥରେ ଚେକ୍ କରିଦେବୁ। ଓଡ଼ିଆ ଅଛି। ଆପଣ ମଧ୍ୟ ଓଡ଼ିଆରେ ଟଚ୍ କରି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଏବେ ଆମେ ନେକ୍ସଟ କରିଦେବା। ଦେଖନ୍ତୁ, ଆପଣ କ'ଣ କ'ଣରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଥିପାଇଁ ଏଠି ଦେଇଦେଇଛି ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ, ବିଜନେସ୍ କିମ୍ବା ଫାଇନାନ୍ସ, ନ୍ୟୁଜ୍, ଟେକ୍ନୋଲୋଜି। ଆପଣ ଯେଉଁଥିରେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସେଥିରେ କିଛି ନା କିଛି ତରଫରୁ ଆପଣ ଟଚ୍ କରିକି, ମ୍ୟୁଜିକ୍ରେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସାଇନ୍ସରେ, ଟ୍ରାଭେଲରେ, ଗେମିଂରେ, ବହୁତ କିଛି ଅପସନ୍ ଦେଇଛି। ଆମେ ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ଆମେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହିଁ ଦେଇଦେଉଛେ। କିମ୍ବା ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ବାଁ ପଟେ ଦେଇଛି ସ୍କିପ୍ କରିବା ପାଇଁ। ଆମେ କେବଳ ସ୍ପୋର୍ଟସରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହିଁ କରିଦେଇଛି, ସେଥିପାଇଁ ଆମେ ନେକ୍ସଟ କରିଦେବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆପଣଙ୍କର କିଛି ଟ୍ୱିଟର ତରଫରୁ ଆପଣଙ୍କୁ କିଛି ସଜେସନ୍ ଆସିଛି ଟୁ ଫଲୋ you. ସେଥିପାଇଁ ଆପଣ ଚାହିଁଲେ ଫଲୋ କରିବେ, ନହେଲେ ନେକ୍ସଟ କରିଦେବେ, କିଛି ଅସୁବିଧା ନାହିଁ। ଆମେ ନେକ୍ସଟ କରିଦେଉଛେ। ଆମେ ଶ୍ରୀ ନବୀନ ପଟ୍ଟନାୟକଜୀ, ନବୀନ ପଟ୍ଟନାୟକକୁ ଫଲୋ କରିଦେଉଛେ ଆଉ CMO ଅଫିସକୁ ଫଲୋ କରିଦେଉଛେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଫଲୋ କରିଦେଉଛେ। ସେତିକି ଥାଉ। ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟକୁ ଏବେ ଆମେ ଆସିଗଲେ। ନେକ୍ସଟ କଲା ପରେ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଟୋଟାଲି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର କିଛି ଏମିତି ପ୍ରକାର ଫେସ୍ ଆସିବ। Get started, Indian Premier League ଆଜିର ଏଇ ଦେଖନ୍ତୁ, ଟ୍ୱିଟ୍ କରିଛନ୍ତି, ଭେରିଫାଏ ଆକାଉଣ୍ଟ ଟ୍ୱିଟ୍ କରିଛନ୍ତି। ଆମେ ସେଇ ପେଜ୍ଟାକୁ ଆସିଗଲୁ। ଆପଣ ଦେଖନ୍ତୁ, ବାଁ ପଟେ ଆପଣଙ୍କର ଥ୍ରୀ ଲାଇନ୍ରେ ଟଚ୍ କରି ଆପଣ ପ୍ରୋଫାଇଲ୍ ନିଜକୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଫଲୋଇଂ 3 ଜଣଙ୍କୁ କରୁଛନ୍ତି, ଫଲୋଅର୍ କେହି ନାହାନ୍ତି। ଆପଣଙ୍କର ୟୁଜର୍ ID ହେଉଛି ଶିବ SA54862003। ଏଇଟା ହେଉଛି ଆପଣଙ୍କର ୟୁଜର୍ ID। ଆପଣ ଟ୍ୱିଟ୍ କେମିତି କରିପାରିବେ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଚିହ୍ନ ଅଛି। ଏଇଠି ଆମେ ଟଚ୍ କରିକି ହ୍ୱାଟ୍ସ ହାପନିଂ, ଆପଣ କ'ଣ ଟ୍ୱିଟ୍ କରିପାରିବେ? ଯେକୌଣସି ଗୋଟେ ହ୍ୟାଲୋ ହ୍ୟାଲୋ ଇଣ୍ଡିଆ ଗୋଟେ ଆପଣ ଟ୍ୱିଟ୍ କରିଦିଅନ୍ତୁ। ମୁଁ କରିଦେଉଛି, ଆପଣ ମଧ୍ୟ ସେମିତି ଟ୍ୱିଟ୍ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଅଛି ଟ୍ୱିଟ୍। ଦେଖନ୍ତୁ, ଆମେ ଟ୍ୱିଟ୍ କରିଦେଲେ ଏ ଟ୍ୱିଟ୍ଟା ଆମର ଅଟୋମେଟିକ୍ ହେଇଗଲା। ଦେଖନ୍ତୁ, ଶିବଶଙ୍କର ଟ୍ୱିଟ୍ ହ୍ୟାଲୋ ଇଣ୍ଡିଆ। ଆପଣ ଏହିପରି ଭାବରେ ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରିପାରିବେ ଏବଂ ଟ୍ୱିଟ୍ ବି କରିପାରିବେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।